ହଉଛି ଯେ ତିନିଟା ବିନ୍ଦୁ ଦେଇଛି। ଏଇଟା ବର୍ତ୍ତମାନ ଏ ବି ସି ନେଇଯିବା, ହେଲା? ଏ ବି और ସି, ଏଇ ତିନିଟା ଆଙ୍କ ଗୋଟେ ବାହୁର ତିନୋଟି ବିନ୍ଦୁ। ଦେଖିବା ଯେ ସମବାହୁ ତ୍ରିଭୁଜ କି ନାହିଁ। ଯଦି ତିନିଟାଙ୍କ ବାହୁ ସମାନ ହେଇଗଲା, ତାକୁ ସମବାହୁ ତ୍ରିଭୁଜ କହିବା। ତ ଆମେ କଣ କରିବା? ଏ ବି ନେଇଯିବା। କେତେ ନେଇଯିବା? ଏ ବି ନେଇଗଲେ କେତେ ହଉଛି ଦେଖ, -1 -1 ର whole square plus -1 -1 ର ହୋଲ ସ୍କୋୟାର, ଏ ଆଉ ବି ବିନ୍ଦୁକୁ ନେଇକି ର ରୁଟ ଓଭର। ତ ହେଇଗଲା କେତେ? -2 ର ହୋଲ ସ୍କୋୟାର ପ୍ଲସ -2 ର ହୋଲ ସ୍କୋୟାର ର ରୁଟ ଓଭର। ତ is equal to ହେଇଥିବ 2 ର ସ୍କୋୟାର 4, 2 ର ସ୍କୋୟାର 4 ର root over is equal to 4 4 8 କି ଏ ବି ଗଲା। ତାପରେ କଣ ବାହାର କରିବା? ବିସି। ଦେଖ କେତେ ହଉଛି, ବି ଆଉ ସି ବିନ୍ଦୁ। ତ -3 ଏପଟା √3 ମାଇନସ ଅଫ କେତେ? 1 ର minus of -1 -1 ର ହୋଲ ସ୍କୋୟାର। ତାପରେ plus √3 minus of -1 ର ହୋଲ ସ୍କୋୟାର। ତାପରେ is equal to ର root over is equal to କେତେ ହଉଛି ଦେଖ, ମାଇନସ ମାଇନସ ପ୍ଲସ ହେଇଯାଉଛି, ତ -√3 ପ୍ଲସ 1 ର ହୋଲ ସ୍କୋୟାର ହେଲା। ଏଠି ପ୍ଲସ ମାଇନସ ମାଇନସ କଣ ହେଇଯାଉଛି? ପ୍ଲସ କି ନାଇଁ? ତ ଏଠି √3 ପ୍ଲସ 1 ର ହୋଲ ସ୍କୋୟାର ର ରୁଟ ଓଭର। ଦେଖ, ଏଟା ମାଇନସ ଟର୍ମ ଅଛି, √3 ଟା ଏଟା ବଦଳେଇ ଦିଅ। ଏଟା କେମିତି ହଉଛି ଦେଖ, 1 ମାଇନସ √3 କରିପାରିବା କି ନାଇଁ? ନହେଲେ ଏର ସୂତ୍ର ପକେଇ ଦଉନ, ସୂତ୍ର ପକେଇ ଦିଅ। ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର କେତେ ହବ? ମାଇନସ √3 ର ସ୍କୋୟାର କି ନାଇଁ, ପ୍ଲସ 1 ର ସ୍କୋୟାର, ଏଟା -2 ab, -2 ab ହେଲେ 2 into √3 into 1 କି ନାଇଁ? ଏଟା ହିନ୍ଦୀ ପଡିଲେ ସୂତ୍ର ହଉଛି କେତେ ନା √3 ର ସ୍କୋୟାର ପ୍ଲସ 1 ର square plus 2 into √3 into 1 ର ଇଣ୍ଟୁ 1 ନାଇଁ କି ର ରୁଟ ଓଭର। କୋଉଟା? ଏଇଟା ମାଇନସ କରିଦେଲି ଭାଇ, ଏଟା ପ୍ଲସ ହବା କଥା କି ନାଇଁ? ଏଠି ମୁଁ ମାଇନସ ଅଲରେଡି କରିଦେଇଛି। ଏଟା ଦେଖୁନ, ବଦଳେଇ ଦେଇଥିଲେ 1 ମାଇନସ ହେଲେ ସୂତ୍ର ମାଇନସ ପଡୁଛି କି ନାଇଁ? ହଁ, ଦେଖ, ଏଠି -2 √3, ଏଠି ପ୍ଲସ 2 √3 କଟିଗଲା କି ନାଇଁ? ଆଉ କଣ କଣ ରହିଲା ନା ମାଇନସ √3 ର ମୂଲ୍ୟ ହଉଛି 3, 1 ସ୍କୋୟାର 1, ଏଠି √3 ର ମୂଲ୍ୟ 3 ସ୍କୋୟାର କଟିଗଲା କି ନାଇଁ? ପ୍ଲସ 1 ର ରୁଟ ଓଭର କେତେ ହଉଛି ଦେଖ, 4 4 3 7 1 8 ର ରୁଟ ଓଭର ହେଲା। ଏଟା କଣ ବାହାରି ଗଲା? ବିସି। ତାପରେ କଣ ବାହାର କରିବା? ସିଏ। ଦେଖ, ସିଏ ଏଠି କରିଦଉଛି। ସିଏ କଲେ କଣ ହଉଛି ଦେଖ, 1 ମାଇନସ √3 ର ହୋଲ ସ୍କୋୟାର ପ୍ଲସ 1 ମାଇନସ କୋଉଟା ଗୋଟେ କଲେ କି? ହଁ, 1 ମାଇନସ ଅଫ ମାଇନସ √3 କି ନାଇଁ? ଏଠି 1 ମାଇନସ √3 ର ହୋଲ ସ୍କୋୟାର ର ରୁଟ ଓଭର। ଏଟା ହିନ୍ଦୀ ଦେଖ, ମାଇନସ ମାଇନସ ପ୍ଲସ ହେଇଯାଉଛି କି ନାଇଁ? ପ୍ଲସ ହେଇଗଲା, ଏଟା 1 ର ସ୍କୋୟାର ପ୍ଲସ √3 ର ସ୍କୋୟାର ପ୍ଲସ 2 ଇଣ୍ଟୁ 1 ଇଣ୍ଟୁ √3 ହବ କି ନାଇଁ? ଏଟା ପ୍ଲସ କଣ 1 କଣ 1 ପ୍ଲସ √3 ର ହୋଲ ସ୍କୋୟାର ସୂତ୍ର ପଡିଲା। ଏଟା ହିନ୍ଦେ 1 ମାଇନସ √3 ର ହୋଲ ସ୍କୋୟାର ସୂତ୍ର କେତେ ହବ? 1 ସ୍କୋୟାର ପ୍ଲସ √3 ର ସ୍କୋୟାର ମାଇନସ 2 ଇଣ୍ଟୁ 1 ଇଣ୍ଟୁ √3 କି ନାଇଁ? ତ ରୁଟ ଓଭର। ତ ଏଠି ପ୍ଲସ ମାଇନସ କଟିଗଲା 2 2 এবି ଟର୍ମ ଟା। ଆଉ କଣ କଣ ରହିଲା ନା 1 ର ସ୍କୋୟାର 1, √3 ର ସ୍କୋୟାର 3, 1 ର ସ୍କୋୟାର 1, ଏଠି √3 ର ସ୍କୋୟାର 3। ତ ଏଠି କେତେ ହେଇଗଲା? 3 4 5 3 8, 8 ର ରୁଟ ଓଭର। ଦେଖ, ସବୁ ଗୁଡା ସମାନ ହେଲା କି ନାହିଁ? ତାହେଲେ ଏହା ଏକ, ତାପରେ ଏଠି ଲେଖିଦବ AB BC CA, AB is equal to BC is equal to CA ହେଇଗଲା। ସମବାହୁ ତ୍ରିଭୁଜ। ଏହା ଏକ ସମବାହୁ ତ୍ରିଭୁଜ। ଦେଖିବା ଯେ ଏଟା ବି ଏମିତି ଦେଇଛି ସମବାହୁ ତ୍ରିଭୁଜ। ତ ଏ ବି, ତ ଏଟାକୁ ଏ ନେଇଯାଅ, ଏଟାକୁ ବି, ଏଟା ସି କି ନାଇଁ? ୟାକୁ ନେଇକି ଏ ବି ବି ସି ସି ବାହାର କରିଦବା। ତ ଏ ବି କେତେ ହଉଛି ଦେଖ, ଏ ବି କେତେ ହଉଛି ନା -3 ଅଫ ମାଇନସ ଅଫ -3 କି ନାଇଁ ର ହୋଲ ସ୍କୋୟାର ପ୍ଲସ 3 ମାଇନସ ମାଇନସ ଅଫ 3 ର କଣ ହୋଲ ସ୍କୋୟାର ର ରୁଟ ଓଭର ହେଲା। ତାପରେ is equal to କେତେ ହବ ନା -3 ମାଇନସ 3 କେତେ? -3 ମାଇନସ 3 କେତେ? -6 ର Whole square. ଏଟା ମାଇନସ ମାଇନସ ପ୍ଲସ ହେଇଯିବ, କେତେ ହେଇଯିବ? 6 ର ହୋଲ ସ୍କୋୟାର ର ରୁଟ ଓଭର କି ନାଇଁ? ଏଟା ହେଇଗଲା 36 ପ୍ଲସ 36 ର root over is equal to 72 ର ରୁଟ ଓଭର। ଏତିକି ରଖିଦବା। ଏ ବି ପରେ କଣ ବାହାର କରିବା? ବିସି। ବିସି କେତେ ବାହାରୁଛି ଦେଖ। 3 ରୁଟ 3 ମାଇନସ କେତେ? ମାଇନସ ହବ 3 ର ହୋଲ ସ୍କୋୟାର କି ନାଇଁ? ପ୍ଲସ ଏମିତି 3 root 3 minus of 3 ର ହୋଲ ସ୍କୋୟାର ର root over is equal to, ଦେଖ, ମାଇନସ ମାଇନସ ପ୍ଲସ ହେଇଯାଉଛି। ପ୍ଲସ ହେଇଗଲେ ସୂତ୍ର କଣ ହବ? 3 ରୁଟ 3 ର ହୋଲ ସ୍କୋୟାର କି ନାଇଁ? ପ୍ଲସ 3 whole square plus 2 ab, 2 into 3 root 3 into 3 କି ନାଇଁ? ତ ଏଟା ମାଇନସ ଟର୍ମ ସୂତ୍ର ପଡିଯିବ କେତେ ନା 3 ରୁଟ 3 ର ହୋଲ ସ୍କୋୟାର ପ୍ଲସ 3 ର whole square minus 2 into 3 root 3 into 3 ର ରୁଟ ଓଭର। ର ରୁଟ ଓଭର। ମାଇନସ ଟର୍ମ କୁ ପ୍ଲସ ଟର୍ମ କଟିଗଲା, ଏକା ଏକା ଅଛି କି ନାଇଁ? ତ ଏଠି କେତେ ହଉଛି ଦେଖ। 3 ରୁଟ 3 ର ସ୍କୋୟାର କେତେ ହବ? 3 ତିରିକି 9, ଇଏ 9 ହେଲା କି ନାଇଁ? ରୁଟ 3 ର ସ୍କୋୟାର 3, ତାକୁ ଗୁଣନ କରି ଗୋଟେ ଷ୍ଟେପ ରଖ। ଇଏ ହେଇଗଲା 3, 3 ର ସ୍କୋୟାର ହଉଛି କେତେ? 9। ଏଟା ବି ଏମିତି 9 ଇଣ୍ଟୁ 3 ହେଇଯିବ। ଏଟା ହେଇଯିବ ପ୍ଲସ 9 ର ରୁଟ ଓଭର କି ନାଇଁ? ତ ଏଟା କେତେ ହେଇଯାଉଛି? 9 ତିରି କେତେ ହେଇଗଲା? 27 ପ୍ଲସ 9 ପ୍ଲସ 9 ତିରି 27 ପ୍ଲସ 9 କେତେ ହଉଛି ଦେଖ। 9 27 9 କେତେ ହଉଛି? 27 9 36, ଇଏ ବି 27 9 36, 36 36 72 ର ରୁଟ ଓଭର। ଏ ବି ବିସି ବାହାରି ପଡିଲା। ତାପରେ ଏନେ ସି ଏ ବାହାରି କରିଦବା। ତାକୁ ସି ଏଟା ଏଠି ବାହାରି କରିଦଉଛେ କି ନାଇଁ? ଦେଖ, ସି ଏ କଣ କଣ ଦେଲା ନା ଏଇ ଦିଟା ଦେଲେ କେତେ ହଉଛି ନା 3 ମାଇନସ ହବ 3 ରୁଟ 3 ର ହୋଲ ସ୍କୋୟାର ପ୍ଲସ ମାଇନସ 3 କୋଉଟା? ହଁ, ମାଇନସ 3 ମାଇନସ ଅଫ 3 ରୁଟ 3 ର ହୋଲ ସ୍କୋୟାର କି ନାଇଁ? ର ରୁଟ ଓଭର। ତ ଏଟା ଏମିତି ସୂତ୍ର ପକେଇ ଦିଅ, କେତେ ହଉଛି? 3 ସ୍କୋୟାର କେତେ? ଏଟା ହେଇଯିବ 3 ସ୍କୋୟାର ପ୍ଲସ 3 ରୁଟ 3 ର square minus 2 ab, 2 into 3 into 3 root 3 କି ନାଇଁ? ଏଟା ଏମିତି ସୂତ୍ର ପକେଇ ଦିଅ, 3 ମାଇନସ 3 ର whole square plus minus 3 root 3 ର ହୋଲ ସ୍କୋୟାର କି ନାଇଁ? ତ ଏଠି ଦେଖ, ମାଇନସ ମାଇନସ ପ୍ଲସ ହେଇଯିବ। ପ୍ଲସ ପ୍ଲସ କେତେ ନା 2 into 3 into 3 root 3 ର ରୁଟ ଓଭର କି ନାଇଁ? ଏଠି ପ୍ଲସ ଟର୍ମ କୁ ମାଇନସ ଟର୍ମ କଟିଗଲା କି ନାଇଁ? ଏଟା ଏମିତି ରହିଲା କେତେ ନା 3 ସ୍କୋୟାର 9, ଏଟା ଏମିତି 9 ଇଣ୍ଟୁ 3 ଦେଖୁଛ ତ, ମାଇନସ ପ୍ଲସ ଏଠି ରୁଟ 3 ର ସ୍କୋୟାର କେତେ? 9। ଏଠି 3 ରୁଟ 3 ର ସ୍କୋୟାର ହଉଛି କେତେ? 9 ଇଣ୍ଟୁ 3 କି ନାଇଁ? ର ରୁଟ ଓଭର। ତ ଏଠି କେତେ ହଉଛି ଆଉ ଥରେ ଦେଖିଦିଅ ଆକୁ। 9 ପ୍ଲସ କେତେ? 9 ତିରିକି 27 ପ୍ଲସ 9 ପ୍ଲସ 27, ଇଏ ବି ଏମିତି କେତେ ହେଇଗଲା? ମିଶେଇଲେ କେତେ ହଉଛି? 72, 72 ର ରୁଟ ଓଭର। ଦେଖିଲଣି ତ, ତିନିଟାଙ୍କ ଏ ବି ବି ସି ସି ହେଲା। ତା ଅର୍ଥ AB is equal to BC is equal to CA। ତ ସମବାହୁ ତ୍ରିଭୁଜ ହେଇଗଲା କି ନାଇଁ? ବୁଝିପାରିଲଣି ତ? ତାପରେ ଆମେ କରିବା କେତେ ନା ଟ୍ରିପଲ I. ତାପରେ କରିବା ଟ୍ରିପଲ I. ସେ ତ ପୁରା ଶୋଇ ପଡିଛି ଆଉ ନାଇଁ କି? ଯେ ତିନିଟା କଣ ବିନ୍ଦୁ ଦେଇ ଦେଇଛି। ଏଟା ନେଇଯିବା ଏ ବିନ୍ଦୁ, ଏଟା ବି ବିନ୍ଦୁ, ଏଟା ସି ବିନ୍ଦୁ। ସି ବିନ୍ଦୁ ନେଲା ମାନେ ଆମେ କଣ କଣ ବାହାର କରିବା? ଏ ବି ବି ସି ସି ବାହାର କରିଦବା। ଏ ବି is equal to କେତେ ହେଇଯିବ ନା AB is equal to 3 minus 1 ର ହୋଲ ସ୍କୋୟାର ପ୍ଲସ 4 ମାଇନସ 2 ର ହୋଲ ସ୍କୋୟାର କି ନାଇଁ? ର root over is equal to 3 ରୁ 1 ଗଲେ 2 ର ହୋଲ ସ୍କୋୟାର, 2 ର ସ୍କୋୟାର, ଇଏ 4 ରୁ 2 ଗଲେ ହେରି 2 ର ସ୍କୋୟାର is equal to 2 ଦୁଗୁଣେ 4 plus 4 କି ନାଇଁ? ର root over is equal to 8 ର ରୁଟ ଓଭର। ଏ ବି ଗଲା। ତାପରେ ବିସି ବାହାର କରିଦବା। ବିସି କେତେ ହଉଛି ଦେଖ, ବି ଆଉ ସି ଭିତରେ 5 ମାଇନସ 3 ର ହୋଲ ସ୍କୋୟାର ପ୍ଲସ 8 ମାଇନସ 4 ର ହୋଲ ସ୍କୋୟାର ର ରୁଟ ଓଭର କି ନାଇଁ, is equal to ଦେଖ, 5 ରୁ 3 ଗଲେ 2 ର ସ୍କୋୟାର, 8 ରୁ 4 ଗଲେ 4 ର ସ୍କୋୟାର ର ରୁଟ ଓଭର। 2 ର ସ୍କୋୟାର 4, 4 ର ସ୍କୋୟାର ହଉଛି କେତେ? 16 ର ରୁଟ ଓଭର। 16 4 ମିଶିଲେ 20 ର ରୁଟ ଓଭର। ଏ ବି ବି ସି ଗଲା। ତାପରେ କଣ ବାହାର କରିବା? ସି ଏ କି ନାଇଁ? ସି ଏ is equal to କେତେ ହଉଛି ଦେଖ, ସି ଆଉ ଏ ବିନ୍ଦୁ ଭିତରେ। ତ ସି ଆଉ ଏ ଭିତରେ ଏ ମାଇନସ 5 ର ହୋଲ ସ୍କୋୟାର ପ୍ଲସ 2 ମାଇନସ 8 ର ହୋଲ ସ୍କୋୟାର ର root over is equal to minus 4 whole square ହେଇଯାଉଛି। ଇଏ 8 ରୁ 2 ଗଲେ ମାଇନସ 6 ର ହୋଲ ସ୍କୋୟାର କି ନାଇଁ ର ରୁଟ ଓଭର। ତ ଏଠି 4 ର ସ୍କୋୟାର କେତେ? 16, 6 ର ସ୍କୋୟାର 36 ର ରୁଟ ଓଭର। 6 6 12, 2 ଗୁଣା 1, 4 1 5, 52 ର ହୋଲ ସ୍କୋୟାର। ଦେଖ, ଇଏ ବି ହେନ୍ତେ ମାଇନସ 8, ଏପରା 8, 8 ରୁଟ ଓଭର, 20 ରୁଟ ଓଭର, 52 root over, ସବୁ ଅଲଗା ଅଲଗା ବାହାରିଲା। ତ ଏଠି କଣ ହେଲା? ତା ଅର୍ଥ AB not is equal to BC not is equal to CA। ତିନିଟାଙ୍କ ସମାନ ହେଲାନି। ତ ଏଠି ହବ ଏହା ଏକ ବିଷମ ବାହୁ ତ୍ରିଭୁଜ ହେଲା। ବାହୁ ତ୍ରିଭୁଜ ଦେଇଛି କି ନାଇଁ? ଏଟା ଏ ନେଇଯିବା, ଏଟାକୁ ବି ନେଇଯିବା, ଏଟା ସି ନେଇଯିବା। ତ ଏଠି ହେଇଯିବ କେତେ? ଏ ବି ବାହାର କରିବା। ଏ ବି ର ମୂଲ୍ୟ କେତେ ହଉଛି ନା 2 ମାଇନସ 1 ର ହୋଲ ସ୍କୋୟାର ପ୍ଲସ 4 ମାଇନସ 2 ର ହୋଲ ସ୍କୋୟାର ର ରୁଟ ଓଭର। ତ ଏଠି ହେଇଗଲା କେତେ ନା 1 ର ସ୍କୋୟାର ପ୍ଲସ 2 ର ସ୍କୋୟାର ର ରୁଟ ଓଭର ଏ ଯୋଉ 1 ପ୍ଲସ 4 ର root over is equal to 5 ର ରୁଟ ଓଭର। ଏ ବି ଗଲା। ତାପରେ ବିସି ବାହାର କରିଦବା। ବିସି କେତେ ହଉଛି ଦେଖ, ବି ଆଉ ସି କି ନେଇକି 3 ମାଇନସ 2 ର ହୋଲ ସ୍କୋୟାର ପ୍ଲସ 5 ମାଇନସ 4 ର ହୋଲ ସ୍କୋୟାର ର root over is equal to 3 ରୁ 2 ଗଲେ ହେରି 1 ର ହୋଲ ସ୍କୋୟାର ପ୍ଲସ 1 ର ହୋଲ ସ୍କୋୟାର ର root over is equal to 1 plus 1 ର root over is equal to root 2। BC ବାହାରି ପଡିଲା। ତାପରେ ସି ଏ ବାହାର କରିବା। ସି ଏ is equal to କେତେ? ସି ଏ ହେଇଗଲେ 1 ମାଇନସ 3 ର ହୋଲ ସ୍କୋୟାର ପ୍ଲସ 2 ମାଇନସ 5 ର ହୋଲ ସ୍କୋୟାର ର ରୁଟ ଓଭର କି ନାଇଁ? ତ ଏଠି 3 ହୋଲ ସ୍କୋୟାର କେତେ? ମାଇନସ 2 ର ହୋଲ ସ୍କୋୟାର, 2 ଗଲେ ହେରି ମାଇନସ 3 ର ହୋଲ ସ୍କୋୟାର ର ରୁଟ ଓଭର। ମାଇନସ 2 ର କେତେ? 4, ମାଇନସ 3 ର 9, 9 4 କେତେ ହେଲା? 13 ର ରୁଟ ଓଭର। ଦେଖ, ଅଲଗା ଅଲଗା ହେଇଗଲା। ଅଲଗା ଅଛି କି ନାଇଁ? ତ ଅଲଗା ଅଛି ମାନେ ବିଷମବାହୁ ତ୍ରିଭୁଜ। ତ AB not is equal to BC not is equal to CA। ତ ଏହା ଏକ ବିଷମ କଣ କରୁଛି? ବିଷମବାହୁ ଦେଇଛି, ବିଷମବାହୁ ତ୍ରିଭୁଜ ହେଲା। ଭି ଏଣ୍ଡ କରିବା। ଭି ଏଣ୍ଡ ଏଟା ଏ, ଏଟା ବି, ଏଟା ସି ନେଇଯିବା। ଏ ବି ବି ସି ସି ଏ ବାହାର କରିବା, ତାପରେ ସମକୋଣୀ ତ୍ରିଭୁଜ ହଉଛି କି ନାହିଁ ଦେଖିବା। ହେଲା, ଆଗ ଏ ବି କେତେ ହବ? AB is equal to 8 minus minus of minus 2, minus of minus 2 ର ହୋଲ ସ୍କୋୟାର ପ୍ଲସ 3 ମାଇନସ 3 ର ହୋଲ ସ୍କୋୟାର ର ରୁଟ ଓଭର। ତ 8 8 8 ପ୍ଲସ ହେଇଯିବ, 8 2 10 ହେଲା କି ନାଇଁ? 10 ର ସ୍କୋୟାର, ଇଏ 0 ର ସ୍କୋୟାର। ତ ଏଠି କେତେ ହେଇଗଲା? 10 ସ୍କୋୟାର 100 ହେଇଗଲା। 100 ର ରୁଟ ଓଭର କେତେ? 10। ଏ ବି। ତାପରେ ବିସି। ବିସି ବାହାର କଲେ କେତେ ହଉଛି ଦେଖ, ବି ଆଉ ସି। ତ 6 ମାଇନସ 8 ର ହୋଲ ସ୍କୋୟାର ପ୍ଲସ 7 ମାଇନସ 3 ର ହୋଲ ସ୍କୋୟାର ର ରୁଟ ଓଭର। ଦେଖ, 6 ଗଲେ 2 ହଉଛି, ମାଇନସ 2 ର ହୋଲ ସ୍କୋୟାର। ଏଠି 7 ରୁ 3 ଗଲେ 4 ର ହୋଲ ସ୍କୋୟାର ର ରୁଟ ଓଭର। ଏଠି ହେଇଯାଉଛି କେତେ? 2 ର ସ୍କୋୟାର ହଉଛି ମାଇନସ 2 ର 4, 4 ହଉଛି 16 ର root over is equal to କେତେ ହେଇଯାଉଛି? କେତେ କିରେ? 100 ହେଲେ 20 ନାଇଁ କି? 6 16 4 20, 20 ରୁଟ ଓଭର ହେଲା ବିସି। ତାପରେ କଣ ବାହାର କରିବା? ସି ଏ। ସି ଏ ବେଲେ ସି ଆଉ ଏ ବିନ୍ଦୁକୁ ନେଇକି ବାହାର କରିବା। ତ -2 ମାଇନସ ଅଫ 6 ର ହୋଲ ସ୍କୋୟାର ପ୍ଲସ 3 ମାଇନସ 7 ର ହୋଲ ସ୍କୋୟାର ର ରୁଟ ଓଭର। ଦେଖ, ଏଟା କେତେ? 6 ହେଲେ ଦୁଇଟା ମାଇନସ ରେ ମିଶିଯିବ, ମାଇନସ 8 ର ହୋଲ ସ୍କୋୟାର। ଏଠି 4 3 ଗଲେ ଏ ଯୋଉ 7 ରୁ 3 ଗଲେ ମାଇନସ 4 ର ହୋଲ ସ୍କୋୟାର ର ରୁଟ ଓଭର। 8 ର କେତେ? 64, ମାଇନସ 8 ରେ 64, 4ର 16 ର ରୁଟ ଓଭର। 16କୁ 4 0 କି ନାଇଁ? 0 କି ନାଇଁ? ଏଥିରେ ପୁଣି 1 ମିଶିଲେ 7 8, 80ର ରୁଟ ଓଭର। କେତେ? 80ର ରୁଟ ଓଭର। ତ ଆମେ ତିନିଟା ଏ ବି ବି ସି ସି ଏ ପାଇଲେ। ତ ସବୁଠୁ କୋଉଟା ଅଧିକ ବଡ ବାହୁ ଦେଖାଯାଉଛି? 10ଟା। ଦେଖୁନ, ଏଟା ରୁଟ 10, ରୁଟ 80, ଇଏ ରୁଟ 100 କି ନାଇଁ? ତ କୋଉଟା? ଏଇଟା ବଡ ବାହୁ। ବଡ ବାହୁ ମାନେ ଆମେ କଣ ଜାଣିଛେ? ସମକୋଣୀ ତ୍ରିଭୁଜ ମାନେ ପାଇଥାଗୋରିୟସ ଉପପାଦ୍ୟ ପଡିବ। ତା ଅର୍ଥ ଏଇ ବାହୁଟା ବଡ ମାନେ ଏ ବି ର ସ୍କୋୟାର। କଣ? ଏ ବି ର ସ୍କୋୟାର is equal to କୋଉଟା? ବିସି ର ସ୍କୋୟାର ପ୍ଲସ ସି ଏ ର ସ୍କୋୟାର। ଯଦି ସମାନ ବାହାରିଲା, ତାହେଲେ ସମକୋଣୀ ତ୍ରିଭୁଜ କି ନାଇଁ? ତ ଦେଖ, ଏ ବି ର ସ୍କୋୟାର କେତେ? 10 ର ସ୍କୋୟାର କି ନାଇଁ? Is equal to BC କେତେ? ରୁଟ 20 ର ସ୍କୋୟାର ପ୍ଲସ ସିଏ ରୁଟ 80 ର ସ୍କୋୟାର କି ନାଇଁ? ତ ଏଠି 100, 10 ର ସ୍କୋୟାର କେତେ? 100। ରୁଟ କୁ ଆଉ ରୁଟ ଓଭର କୁ ସ୍କୋୟାର କଟିଗଲା, କେତେ ରହିଲା? 2। ଏଠି ବି ଏମିତି 80, 2 ଆଉ ରୁଟ 2 ଆଉ ସ୍କୋୟାର କଟିଗଲା, କେତେ ରହିବ ଏଟା? 80। ଏଟା 20 80 କି ନାଇଁ? ଏଥିରେ ଗଲା 100 is equal to କେତେ ହେଇଯାଉଛି ଦେଖ। 100 100 ସମାନ ହେଲା କି ନାଇଁ? ତ ସମାନ ହେଲା ବୋଲେ ଏଟା ଗୋଟେ ସମକୋଣୀ ତ୍ରିଭୁଜ। ସମାନ ହେଲା ମାନେ ପାଇଥାଗୋରସ ଉପପାଦ୍ୟ ପାଳନ କଲା। ତ ଏହା ଏକ ସମକୋଣୀ ତ୍ରିଭୁଜ। ଏହା ଏକ ସମକୋଣୀ ଦେଇଛ, ହଁ, ସମକୋଣୀ। ହଁ, ୟାକୁ ଏ ନେଇଯିବା, ୟାକୁ ବି ନେଇଯିବା, ୟାକୁ ସି ନେଇଯିବା। ଏ ବି ବି ସି ସି ବାହାର କରିଦବା। ଏ ବି is equal to କେତେ ହବ ନା -16 ମାଇନସ ଅଫ -6 ର ହୋଲ ସ୍କୋୟାର କି ନାଇଁ? ଦେଖୁନ, ମାଇନସ ଅଛି। ତାପରେ ପ୍ଲସ ଏଠି 12 ମାଇନସ ଅଫ -8 ର ହୋଲ ସ୍କୋୟାର ର ରୁଟ ଓଭର। ଦେଖିଲ? ତାପରେ କଣ କରିବା ଦେଖ, ଏଟା ମାଇନସ ମାଇନସ ପ୍ଲସ ହେଇଗଲା କି ନାଇଁ? ପ୍ଲସ ହେଇଗଲେ 16 ରୁ 6 ପଳେଇଲା, ଆଉ କେତେ ରହିଲା? -10 ର ହୋଲ ସ୍କୋୟାର। ଏଠି ମାଇନସ ମାଇନସ ପ୍ଲସ ହେଇଯାଉଛି କି ନାଇଁ? ପ୍ଲସ ହେଇଗଲେ 12 ରେ 8 ମିଶିଲେ 20 ର ହୋଲ ସ୍କୋୟାର ର ରୁଟ ଓଭର ହେଲା। Is equal to ଏଟା କେତେ ହେଇଯାଉଛି ଦେଖ, 10 ର ସ୍କୋୟାର କେତେ? 100। 20 ର ସ୍କୋୟାର ହଉଛି କେତେ? 400 ର whole square is equal to ହେଇଗଲା କେତେ? 500। କେତେ ହେଇଗଲାଣି? 500 ର ରୁଟ ଓଭର। ତାକୁ ଏମିତି ରଖିଥାଅ 500। ଏ ବି, ତାପରେ ବିସି ବାହାର କରିଦବା। ବିସି କେତେ ଦେଇଦେବା? ବି ଆଉ ସି ବିନ୍ଦୁକୁ ନବା। ତ -26 ମାଇନସ ଅଫ -16 କି ନାଇଁ କିରେ ର ହୋଲ ସ୍କୋୟାର। ଦେଖିଲଣି ତ? ପ୍ଲସ -18, ତାପରେ ମାଇନସ କେତେ 12 ର ହୋଲ ସ୍କୋୟାର କି ନାଇଁ ର ରୁଟ ଓଭର। ଦେଖ, ଏଠି କଣ କଣ ହଉଛି? -26, ମାଇନସ ମାଇନସ ପ୍ଲସ ହେଇଗଲା। -26 ପ୍ଲସ 16 କଟିଗଲେ କେତେ ରହିଲା? ଆଉ 10, -10 ରହିଲା। -10 ର ହୋଲ ସ୍କୋୟାର। ଏଠି ଦେଖ କଣ ହଉଛି। ଏଠି 20 ଆଉ ଏଇ 18 12 ମିଶିଲେ କେତେ? -30। -30 ର 30 ହଉଛି କି ନାଇଁ? 30 ର ହୋଲ ସ୍କୋୟାର ର ରୁଟ ଓଭର। ଏଟା ହେଇଗଲା କେତେ? -10 ର 100, 300 ର କେତେ? ଏ 30 ର 900। 900 ହଉଛି କି ନାଇଁ? 900 ର ରୁଟ ଓଭର। 900 ମିଶିଲେ କେତେ ହେଇଯାଉଛି? 1000। 1000 ର ରୁଟ ଓଭର ହେଲା। ଏ ବି ବି ସି ଆଉ ଗୋଟେ ବାହାରି ପଡିବା କଣ? ସି ଏ। ସି ଏ ବାହାର କଲେ କେତେ ହଉଛି ଦେଖ। ସି ଆଉ ଏ ବିନ୍ଦୁକୁ ନେଇ କରିବା। ସି ଆଉ ଏ ବିନ୍ଦୁ ଗଲେ -6 ହେଲା କି? ତାପରେ ମାଇନସ ଅଫ -26 ର ହୋଲ ସ୍କୋୟାର, ତାପରେ ପ୍ଲସ -8 ମାଇନସ ଅଫ -18 ର ହୋଲ ସ୍କୋୟାର ର ରୁଟ ଓଭର, ର ରୁଟ ଓଭର। ଦେଖ, ଏଟା କେତେ ହଉଛି? ମାଇନସ ମାଇନସ ପ୍ଲସ ହେଇଗଲା କି ନାଇଁ? ପ୍ଲସ ହେଇଗଲେ 6 ଏଥିରୁ କଟିଗଲା, 6 କଟିଗଲେ 20 ର ସ୍କୋୟାର ମିଶାଣ ଏ 18 ହେଲେ ପ୍ଲସ ହେଇଯାଉଛି। 18 ରୁ 8 ପଳେଇଲା, -8 କି ନାଇଁ? କେତେ ରହିବ ଆଉ? 10 ର ସ୍କୋୟାର ର ରୁଟ ଓଭର। 20 ର ସ୍କୋୟାର କେତେ? 400। 10 ର ସ୍କୋୟାର 100 କି ନାଇଁ ର ରୁଟ ଓଭର is equal ହେଇଗଲା କେତେ? 500 ର ରୁଟ ଓଭର। ଦେଖ, ସେ ଦେଇଛି ସମକୋଣୀ ସମଦ୍ୱିବାହୁ, 5 5 ଦୁଇଟା ସମାନ ହେଲା କି ନାଇଁ? ଇଏ 1000 ରୁଟ ଓଭର ଅଛି। ୟାର କଣ କରିବା? ତା ଅର୍ଥ ଏଇ ବାହୁଟା ବଡ ହେଲା ଭଳିଆ ଲାଗୁଛି। ତ ସମକୋଣୀ କେମିତି କରିବା? ପାଇଥାଗୋରସ ଉପପାଦ୍ୟ। ତାହେଲେ କଣ ହବ ଦେଖ, କଣ ହଉଛି ଏଟା କେତେ? ବିସି ର square is equal to ଏ ବି ର ସ୍କୋୟାର ପ୍ଲସ କଣ ହଉଛି? ସି ଏ ର ସ୍କୋୟାର। ଧନ୍ୟବାଦ। କେତେ? ସି ଏ ର ସ୍କୋୟାର କି ନାଇଁ? ବିସି ର ସ୍କୋୟାର ବାହାର କରିଦିଅ, କେତେ ହଉଛି? 1000। 1000 root over square is equal to AB କେତେ? 500 କି ନାଇଁ? 500 root over square plus 500 root over square. ତ ଏଠି କଣ ହଉଛି? ସ୍କୋୟାର ହେଇଗଲେ ୟାର କେତେ ହଉଛି? ଏଠି 1000 ହେଲା କି ନାଇଁ? ଏଠି 500 ରୁଟ ଓଭର କଟିଗଲେ 500 ପ୍ଲସ ଏଠି ବି ରହିଲା 500। ତାହେଲେ ଏଠି ଏପଟେ 1000 ଅଛି, 500 500 କେତେ ହେଇଗଲା? 1000। ସମାନ ହେଇଗଲା କି ନାଇଁ? ଦେଖ, ଏଠି କଣ କଣ ହେଲା ନା ବିସି ସମାନ ସିଏ ହେଇଛି। ବିସି ସମାନ ସିଏ କଣ ପାଇଁ ନା ବିସି ସମାନ ସିଏ କହୁଛି, এবି ସମାନ ସିଏ। କଣ? এবି ସମାନ ସିଏ କଣ ପାଇଁ ନା 500 500 ହେଇଛି, ତା ସାଙ୍ଗରେ ଇଏ କଣ ହେଇଛି? ପାଇଥାଗୋରସ ଉପପାଦ୍ୟ ବି ରୁଲ ବି କାମ କଲା। ତେଣୁ ଇଏ କଣ ହେଲା ନା ଇଏ ଗୋଟେ ରୁଲ ରେ କଣ ହେଲା ନା ସମ ଦ୍ୱିବାହୁ ହେଲା, ତା ସାଙ୍ଗରେ ବି ପାଇଥାଗୋରସ ଉପପାଦ୍ୟରେ କାମ କଲା। ତେଣୁକରି କଣ ହବ? ଏହା କଣ ଏକ ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜ କି ନାଇଁ? ବାହୁ ହେଇଗଲା କମ୍ପ୍ଲିଟ।